କହିବା ଆମେ ଅଛୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଏବଂ ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ମଧ୍ୟ ସେଲିବ୍ରେସନ୍ ଆରମ୍ଭ କରିଦେଲେଣି। ଆପଣଙ୍କୁ କିଛି ଚିତ୍ର ଦେଖେଇବି କିଭଳି ଭାବରେ ସେଲିବ୍ରେସନ୍ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଆଉ ଅଳ୍ପ ସମୟ ଟସ୍ ପଡ଼ିବ। ଟସ୍ ବେଶୀ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଇଂଲଣ୍ଡ ପିଚ୍ରେ କିମ୍ବା ଇଂଲଣ୍ଡ ବିଶ୍ୱକପ୍, ଚଳିତ ବିଶ୍ୱକପ୍ରେ ଟସ୍ ଯେଉଁ ଦଳ ଜିତୁଛି ସେ ପ୍ରଥମେ ବ୍ୟାଟିଂ କରୁଛି ଆଉ ବ୍ୟାଟିଂ କଲେ ସେ ତାଙ୍କ ଜିତିବା ହାର ମଧ୍ୟ ଅଧିକ ରହୁଛି। ତେଣୁ ଏଠାରେ ଯେଉଁ କିଛି ଅଛନ୍ତି ଖେଳାଳି ଅଛନ୍ତି ବା ଖେଳପ୍ରେମୀ ଅଛନ୍ତି, କିଏ କୋହଲିଙ୍କର ଫ୍ୟାନ୍ ତ ଆଉ କେହି ଧୋନିଙ୍କର ଫ୍ୟାନ୍ ତ ଆଉ କେହି ବିରାଟ କୋହଲିଙ୍କ ଫ୍ୟାନ୍। ତ ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବ ଏବଂ ଘରୋଇ ମାଟିରେ, ଘରୋଇ ପରିବେଶରେ ଘରୋଇ ଟିମ୍କୁ ହରାଇବା ଟିମ୍ ଇଣ୍ଡିଆ ପାଇଁ କେତେ ଚ୍ୟାଲେଞ୍ଜ ରହୁଛି, ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍? ରେକର୍ଡ ପୁରୁଣା କଥା ରହୁଛି, ରେକର୍ଡ କ'ଣ କହୁଛି ତାହା ଭୁଲି ଯାଆନ୍ତୁ, କିନ୍ତୁ ଆଜିର ମ୍ୟାଚ୍ରେ, କିନ୍ତୁ ଆଜି ଯେଭଳି ଟିମ୍ ଇଣ୍ଡିଆ ରହିଛି, ତା ସ୍ଥିତି ଯେମିତି ରହିଛି, ତାକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଆଜି ଯେଉଁ ଭାରତ ଇଂଲଣ୍ଡ ମ୍ୟାଚ୍ ହେବାକୁ ଯାଉଛି, ଆମେ ନିଶ୍ଚିତ ରୂପରେ ଭାରତର ସପୋର୍ଟରେ ଅଛୁ। ଆଉ ଯଦି ଆମେ ମ୍ୟାଚ୍କୁ ଦେଖିବା, ନିଶ୍ଚୟ ଇଣ୍ଡିଆର ପଲଡ଼ା ଭାରି ଅଛି। କାହିଁକି ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଏପର୍ଯ୍ୟନ୍ତ ଇଣ୍ଡିଆ ହାରି ନାହିଁ। କେବଳ ତା'ର ନ୍ୟୁଜିଲାଣ୍ଡ ସହିତ ବର୍ଷା ଯୋଗୁଁ ବାତିଲ ହେଇଥିଲା, କିନ୍ତୁ ସବୁ ମ୍ୟାଚ୍ ଗୁଡ଼ା ଇଣ୍ଡିଆ ଭଲ ଖେଳିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଇଣ୍ଡିଆ ଏହି ମ୍ୟାଚ୍ ଜିତିକି ସେମିଫାଇନାଲରେ ପହଞ୍ଚିବ। ଆଉ ଆପଣ ଯଦି ରେକର୍ଡ଼କୁ ଚିନ୍ତା କରୁଛନ୍ତି, ରେକର୍ଡ଼ ବିଷୟରେ, ତାହେଲେ ଇଂଲଣ୍ଡରେ ଇଣ୍ଡିଆର ପରିସ୍ଥିତି ସବୁବେଳେ ଭଲ ଅଛି। ଆପଣ 83 ୱାର୍ଲଡ଼ କପ୍ ନିଅନ୍ତୁ। 83 ୱାର୍ଲଡ଼ କପ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଇଂଲଣ୍ଡରେ ହିଁ ଜିତିଥିଲା। ତାପରେ 2013 ମସିହାରେ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ବି ଇଂଲଣ୍ଡରେ ଜିତିଥିଲା। 2017ରେ ଚାମ୍ପିଅନ୍ସ ଟ୍ରଫିରେ ଇଣ୍ଡିଆ ପାକିସ୍ତାନଠୁ ହାରିଯାଇଥିଲା, କିନ୍ତୁ ଫାଇନାଲରେ ପହଞ୍ଚିଥିଲା। ସେଟାକୁ ଆମେ କହିପାରିବାନି ଯେ ଇଣ୍ଡିଆ ଖରାପ ଖେଳିଥିଲା ବୋଲି। ସେଇ ମ୍ୟାଚ୍ଟା ଖରାପ ଖେଳି ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ହାରିଥିଲା। ଆଉ ୱାର୍ଲଡ଼ କପ୍ରେ ଯଦି ଦେଖାଯାଏ ଆପଣ, ଏପର୍ଯ୍ୟନ୍ତ ଇଂଲଣ୍ଡ ଆଉ ଭାରତ ବିଷୟରେ ଯେଉଁ ମ୍ୟାଚ୍ଟା, ଛଅଟା ମ୍ୟାଚ୍ରୁ ସାତଟା ମ୍ୟାଚ୍ ହେଇଛି, ତିନୋଟି ଇଂଲଣ୍ଡ ଜିତିଛି, ତିନୋଟି ଭାରତ ଜିତିଛି, ଗୋଟାଏ ମ୍ୟାଚ୍ ଟାଇ ହେଇଛି। ତେଣୁ ନିଶ୍ଚିତ ରୂପରେ ଭାରତ ଆଜି ମ୍ୟାଚ୍ରେ ଜିତିବ। ଆପଣ ରେକର୍ଡ଼କୁ ଦେଖନ୍ତୁ କିମ୍ବା ଆଜିର ପରିସ୍ଥିତି ଦେଖନ୍ତୁ।
କିନ୍ତୁ ଇଣ୍ଡିଆ ବୋଲରଙ୍କ ସମ୍ମୁଖରେ ତାଙ୍କର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରୁଟ୍ କୁହନ୍ତୁ, ମୋର୍ଗାନ କୁହନ୍ତୁ, ଷ୍ଟୋକ୍ କୁହନ୍ତୁ, ସେମାନଙ୍କୁ ଟିମ୍ ଇଣ୍ଡିଆ ଯେଉଁ ବୋଲର ଅଛନ୍ତି କିଭଳି ମୁକାବିଲା କରିବେ?
ଦେଖନ୍ତୁ, ଗତ ମ୍ୟାଚ୍ରୁ ଆପଣ ଦେଖନ୍ତୁ, ଇଣ୍ଡିଆର ଯେଉଁ ବୋଲର ଅଛନ୍ତି ବୁମରା, ମହମ୍ମଦ ସାମି, ଇଏ ବୋଲିଂ ବଢ଼ିଆ କରୁଛନ୍ତି। କାହିଁକି ନା ଇଂଲଣ୍ଡ ପିଚ୍ଟା ସବୁବେଳେ ସୁଇଙ୍ଗକୁ ସୁହାଏ। ତେଣୁ ସୁଇଙ୍ଗ ବୋଲର ଆମର ଇଣ୍ଡିଆର ଭଲ ଅଛନ୍ତି। ଓପନିଂ ବୋଲର ଗୁଡ଼ା ବଢ଼ିଆ ୱିକେଟ୍ ନେଉଛନ୍ତି। ତାପରେ ଆମର ଯେଉଁ ଦୁଇଟି ଅଛନ୍ତି ସ୍ପିନର, କୁଲଦୀପ ଯାଦବ ଆଉ ଚହଲ, ଇଏ ବଢ଼ିଆ ବୋଲିଂ କରୁଛନ୍ତି। ଆଙ୍କର ଆଭରେଜ୍ ଦେଖନ୍ତୁ, ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ନିଶ୍ଚିତ ରୂପରେ ସେମାନେ ଇଂଲଣ୍ଡର ବ୍ୟାଟ୍ସମ୍ୟାନକୁ ବାନ୍ଧିକି ରଖିବେ। ଆଉ ଆମର ଅଲରାଉଣ୍ଡର ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା और କେଦାର ଯାଦବ, ଇଏ ମଝିରେ ମଝିରେ ଭଲ ବୋଲିଂ କରିକି ଇଂଲଣ୍ଡରେ ପିଚ୍ରେ ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଭାରତର ବୋଲର ଇଂଲଣ୍ଡ ସାମ୍ନାରେ ଷ୍ଟ୍ରଙ୍ଗ ଆଜି ପ୍ରଦର୍ଶନ କରିବେ।
ଆଉ ନିଶ୍ଚିତ ଭାବରେ ଇଂଲଣ୍ଡ ମାଟିରେ ଟିମ୍ ଇଣ୍ଡିଆ ରେକର୍ଡ ଭଲ ରହିଛି। ତେଣୁ ଆଉ କିଛି ଛାତ୍ର ଅଛନ୍ତି, ସେମାନେ କ'ଣ କହୁଛନ୍ତି, ସେମାନେ କେତେ ଆଶାବାଦୀ, ଆପଣ ଟିମ୍ ଇଣ୍ଡିଆକୁ କିଭଳି ସପୋର୍ଟ କରିବେ ଏବଂ ଆପଣଙ୍କର ପସନ୍ଦର ଖେଳାଳି କିଏ, କ'ଣ ଆଶା ରଖିବେ?
ମୋର ପସନ୍ଦ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ସେ ହେଉଛି ରନିଂ ମସିନ୍। ମୁଁ ତାକୁ ବହୁତ ଭଲ ପାଏ। ଯଦି ଆଜି ଇଣ୍ଡିଆ ଜିତିଲା, ସେ ତ ସେମିଫାଇନାଲ୍ ଯିବ। ଆଉ ଆମେ ସବୁମାନେ ଆଶା କରୁଛନ୍ତି କି ଇଣ୍ଡିଆ ହିଁ ଜିତିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ଭଲ ପରଫର୍ମାନ୍ସ ହେଲେ ଆଜି ବହୁତ ଛକା ପିଟିବ, ଆଉ ବିରାଟ କୋହଲି ସେଞ୍ଚୁରୀ ମାରିବ, ଆଉ ବୁମରାର ବି ଭଲ ପ୍ରଦର୍ଶନ ହେବ।
ଆପଣ କେଉଁ ଖେଳାଳିକୁ ପସନ୍ଦ କରୁଛନ୍ତି ଏବଂ ଆପଣ କ'ଣ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ?
ୱେଲ୍, ମୁଁ ବେଶୀ ଫେଭରରେ ଅଛି ବିରାଟ କୋହଲିର। ସେ ବହୁତ କନସିଷ୍ଟେଣ୍ଟ ରହିଛନ୍ତି। ପାଞ୍ଚ ମ୍ୟାଚ୍ରୁ ଚାରି ମ୍ୟାଚ୍ରେ ସେ 50+ ମାରିଛନ୍ତି। ଆଉ I think he will score a century this time.
4 number batting ନେଇ ସମସ୍ୟା ଉପୁଜୁଛି, କେଉଁ ବ୍ୟାଟ୍ସମ୍ୟାନ୍ 4 ନମ୍ବର ଆସିଲେ ଭଲ ହେବ?
ୱେଲ୍, ବିଜୟ ଶଙ୍କର I think ଠିକ୍ ଖେଳୁଛନ୍ତି, ଏତେ ବି ଖରାପ ଖେଳୁନାହାନ୍ତି। ଆଉ କିଏ ପ୍ଲେୟର ମୋତେ ଲାଗୁନି ଫିଟ୍ ଅଛନ୍ତି। କେ.ଏଲ୍. ରାହୁଲ ବହୁତ ଭଲ କରୁଥିଲେ, କିନ୍ତୁ ଶିଖର ଧୱନ ଯେବେଠୁ ଆଉଟ୍ ହେଇଗଲେଣି, ତ ସେତେବେଳଠୁ ସେ ଓପନିଂ, ତ I think Vijay Shankar ହିଁ ରହିବେ।
ଆପଣ କେତେ ଆଶାବାଦୀ ଆଜିର ମ୍ୟାଚ୍କୁ ନେଇ?
ମୋତେ ଲାଗୁଛି ଆଜି ଇଣ୍ଡିଆ ଜିତିବ। ଆଜି ବୋଲର ଗୁଡ଼ା ବହୁତ ଭଲ ଫର୍ମରେ ଅଛନ୍ତି। ମହମ୍ମଦ ସାମି, ବୁମରା ବହୁତ ଭଲ ବୋଲିଂ କରୁଛନ୍ତି। ମହମ୍ମଦ ସାମି ଗୋଟେ ସୁଇଙ୍ଗ ବୋଲର, ଯେହେତୁ ସିଏ ଗତ ଦୁଇଟା ମ୍ୟାଚ୍ ଖେଳିଛନ୍ତି, ସେ ଆଠଟା ୱିକେଟ୍ ଉଠେଇଛନ୍ତି ଦୁଇଟା ମ୍ୟାଚ୍ରେ। ତ ମୋତେ ଲାଗୁଛି ଆଜି ସିଏ ଭଲ ଖେଳିବେ। ଆଉ ବୁମରା ଯିଏ ଗୋଟେ ୱିକେଟିଂ ବୋଲର, ସିଏ ଡେଥ୍ ଓଭର୍ସରେ ବେଶୀ ଭଲ କରନ୍ତି। ତ ତାଙ୍କ ୟର୍କରଟା ଟିକେ ମୁସ୍କିଲ ଲାଗିବ ଇଂଲଣ୍ଡର ପ୍ଲେୟର ପାଇଁ, ତ ସିଏ ଭଲ ଖେଳିବେ ଆଜି।
ନିଶ୍ଚିତ ଭାବରେ ଯେହେତୁ ଆଜିର ମ୍ୟାଚ୍ ଆଉ ଅଳ୍ପ ସମୟରେ ଟସ୍ ପଡ଼ିବ, ଟସ୍ ତ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଉ କିଛି ଯୁବପିଢ଼ି ଅଛନ୍ତି କିମ୍ବା ଛାତ୍ର ଅଛନ୍ତି, ସେମାନେ କେତେ ଆଶାବାଦୀ ଅଛି, ଆପଣ କେତେ ଆଶାବାଦୀ ଆଜିର ମ୍ୟାଚ୍କୁ ନେଇ?
ୱେଲ୍, ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ ନିହାତି।
सब सोच रहे कि सब प्रे भी कर रहे कि इंडिया जीते। देखिए, इंडिया का बेस्ट विकेट कीपर है धोनी, जो मतलब उसका बेस्ट है, वो वर्ल्ड का बेस्ट विकेट कीपर है। बुमराह वो नंबर 1 बॉलर है, प्लस आपका ऑलराउंडर पांड्या, उसका ऊपर हमें बहुत होप है कि वो ज़रूर हेल्प करेगा वर्ल्ड कप कप लेने के लिए।
ବିଜୟ ଶଙ୍କର ଆଜିର ମ୍ୟାଚ୍ରେ ପୁଣି ଥରେ ତାକୁ ସୁଯୋଗ ଦେବା ଆବଶ୍ୟକ ରହିଛି କି, ଯେହେତୁ ବିଗତ ମ୍ୟାଚ୍ ଗୁଡ଼ିକ ସେତେ ଭଲ ଖେଳି ନାହାନ୍ତି?
ବଟ୍ କହିପାରେ, ଗତ ମ୍ୟାଚ୍ରେ କ'ଣ ହେଲା ସେଇଟା ଆମେ ପ୍ରେଜେଣ୍ଟ ଦେଖିକି ଲାଭ ନାହିଁ। ସେ ଏବେ ଯେଉଁ ଖେଳିବ, ଏବେ ଜିତେଇବ, ସେଇଟା ଉପରେ ଆମେ ଦେଖିଲେ ଭଲ ହେବ।
ଆପଣ କେତେ ଆଶାବାଦୀ ଆଜିର ମ୍ୟାଚ୍କୁ ନେଇ?
ନିହାତି ଭାବରେ ଆଜି ଭାରତ ଜିତିବ। ଭାବୁଛି ଆଜି ଧୋନିକୁ ଫର୍ମରେ ଆସିବା କଥା ଆଉ ବିଜୟ ଶଙ୍କରକୁ ରିପ୍ଲେସ୍ କରିବା କଥା ଜଡ଼େଜା ସାଙ୍ଗରୁ।
ଓପନିଂ ଯୋଉଠି ଗୋଟେ ସମସ୍ୟା ରହିଛି କି ଓପନିଂ?
ହଁ, ଯେବେଠୁ ଶିଖର ଧୱନ ଯାଇଛନ୍ତି, ସେବେଠୁ ଓପନିଂ ଯୋଡ଼ିରେ ଟିକେ ରନ୍ କମ୍ ଆସିଛି ଆଉ ରୋହିତ ଶର୍ମାର ବି ଫର୍ମ ଟିକେ ଡାଉନ୍ ହେଇଛି। କିନ୍ତୁ ଯଦି ଆମେ ଭାବିବା, କେ ଏଲ୍ ରାହୁଲ ବି ଗୋଟେ ବଢ଼ିଆ ପ୍ଲେୟର୍। ଯଦି ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ ଯଦି ଗୁଡ୍ ଷ୍ଟାର୍ଟ ଦେଲେ, 300+ ସ୍କୋର୍ ଯେମିତି ଆମେ ପାଷ୍ଟରେ ଦେଖିଛୁ ହେଇଛି। ଯେବେ ରୋହିତ ଶର୍ମା ନହେଲେ କେ ଏଲ୍ ରାହୁଲ କିଏ ଗୋଟେ ଚାଲିନି, ସେତେବେଳେ 250+ ହେଇଛି ଆଉ ଗୋଟେ 300+ ହେଇନି। ସେ ତ ରୋହିତ ଶର୍ମା ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ କେ ଏଲ୍ ରାହୁଲ ସାଙ୍ଗରେ।
ଧୋନିକୁ ନେଇ ଆପଣ କ'ଣ କହିବେ, ଧୋନିକୁ ନେଇ?
धोनी अच्छा प्लेयर है, सब बोल रहे हैं स्लो खेलता है, लेकिन धोनी पिच के हिसाब से खेलता है और अपने टीम के लिए खेलता है, कभी अपने लिए नहीं खेलता। और आज धोनी बहुत मारने वाला है।
ନିଶ୍ଚୟ ପ୍ରବୀଣ, ଆପଣ ଶୁଣୁଥିଲେ, ଯେଉଁମାନେ ଥିଲେ ଛାତ୍ର, ଯେଉଁମାନେ ଖେଳକୁ ଭଲ ପାଉଛନ୍ତି ଏବଂ ଯଦି ଅଳ୍ପ ସମୟ ମଧ୍ୟରେ ଟସ୍ ପଡ଼ିବ, ଟସ୍ ଗୋଟେ ବଡ଼ ପ୍ରସଙ୍ଗ ରହିବ। ପୁଣି ଥରେ ସେଇ କଥା ଆଲୋଚନା କରିବା। ସାର୍, ଆଜିର ମ୍ୟାଚ୍ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଟସ୍ ଇଣ୍ଡିଆ ଜିତେ, ତେବେ ବ୍ୟାଟିଂ ନେବ ନା ବୋଲିଂ ନେବ?
ନିଶ୍ଚିତ ରୂପରେ ଟସ୍ କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ମୋ ମତରେ ଆଜି ଯଦି ଇଣ୍ଡିଆ ଟସ୍ ଜିତେ, ବିରାଟ କୋହଲି ଯଦି ଟସ୍ ଜିତନ୍ତି, ନିଶ୍ଚିତ ରୂପେ ବ୍ୟାଟିଂ ନେବା ଦରକାର। କାହିଁକି ନା ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି। ଯଦି ବ୍ୟାଟିଂ ଷ୍ଟ୍ରଙ୍ଗ ଆପଣଙ୍କର ଅଛି, ନିଶ୍ଚୟ ବ୍ୟାଟିଂ ନେବା ଉଚିତ। ଗତ ମ୍ୟାଚ୍ରେ ନିଶ୍ଚିତ ରୂପରେ ରୋହିତ ଶର୍ମା ଭଲ ଖେଳି ନଥିଲେ, କିନ୍ତୁ ଏ ମ୍ୟାଚ୍ରେ ନିଶ୍ଚୟ ଆମେ ଆଶା କରୁଛୁ ରୋହିତ ଶର୍ମା ଭଲ ଖେଳିବେ। ଶିଖର ଧାୱନ ଯିବା ପରେ ନିଶ୍ଚିତ ରୂପରେ ଇଣ୍ଡିଆର ଓପନିଂଟା ଟିକେ ପ୍ରୋବ୍ଲେମ୍ ଆସିଛି, କିନ୍ତୁ ଆମେ ଭାବୁଛୁ କେ ଏଲ୍ ରାହୁଲ ଏଥର ଆଜି ଭଲ ଖେଳିବେ। ଓପନିଂଟା ଭଲ ରହିଲେ ବିରାଟ କୋହଲି, ତାପରେ ଅଛନ୍ତି କେଦାର ଯାଦବ, ଧୋନି ତାଙ୍କ ପଛରେ ଭଲ ଅଛନ୍ତି। ନିଶ୍ଚିତ ରୂପରେ ଇଣ୍ଡିଆ ବ୍ୟାଟିଂ ନେବା ଦରକାର।
ବୋଲିଂ ସମସ୍ୟା ଉପୁଜିବ କି?
ନାହିଁ, ବୋଲିଂ ସମସ୍ୟା ଉପୁଜିବ ନାହିଁ, କାରଣ ବୋଲିଂ ସମସ୍ୟା ଆମର ବହୁତ ଭଲ ଅଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଆମର ତିନୋଟି ସୁଇଙ୍ଗ ବୋଲର, ବଢ଼ିଆ ସୁଇଙ୍ଗ ବୋଲର ଅଛନ୍ତି ଆଉ ଆର୍ମ ସ୍ପିନର ଅଛନ୍ତି। ଆଉ ଯଦି ଆମର ପାର୍ଟ ଟାଇମ୍ ବୋଲର ହିସାବରେ ଆମେ କେଦାର ଯାଦବକୁ ନେଇପାରୁଛୁ, ତେଣୁ ବୋଲିଂ ସମୟରେ କିଛି ଅସୁବିଧା ହେବନି। ଯଦି ଇଣ୍ଡିଆର ଟିକେ ବି ସମସ୍ୟା ହେଇପାରେ କେବଳ କ୍ୟାଚିଂ ଉପରେ। ଯଦି ଫିଲ୍ଡିଂଟା ଭଲ ଅଛି, କ୍ୟାଚ୍ ନେଇପାରେ, ନିଶ୍ଚୟ definitely India will win the match.
ନିଶ୍ଚୟ ଭାବରେ ପ୍ରବୀଣ, ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ସମସ୍ତେ ଆଶା ରଖୁଛନ୍ତି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ଖେଳିବ। ଆଉ କିଛି ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କେତେ ଆଶାବାଦୀ ଅଛନ୍ତି? ଆପଣ ଆଜିର ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି?
ଆଜି ବୋଧେ ଇଣ୍ଡିଆ ଜିତିବ। ଆଜି ରୋହିତ ଶର୍ମା ମାରିବ ଆଉ ଧୋନି ମାରିବ। ଧୋନି ଟିକେ ମ୍ୟାଚ୍ରୁ ଟିକେ ମାରୁନି, ଏଇଥରେ ଧୋନି ମାରିବ ଆଉ ରୋହିତ ଶର୍ମା ଏଇଥରେ ଗୁଡ୍ ଓପନିଂ କରିବେ।
ଆପଣ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ଆଜି ଇଣ୍ଡିଆ ଜିତିବ। ଯଦି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରିବ, ତାକୁ ଆଟଲିଷ୍ଟ 350+ ସ୍କୋର ମାରିବା କଥା। କ'ଣ ପାଇଁକି ଯେମିତିକି ଇଂଲଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି, ତାଙ୍କର ଜୋ ରୁଟ୍, ଜସ୍ ବଟଲର ସବୁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ଭଲ ସ୍କୋର ମାରିପାରନ୍ତି, ଯେମିତି ସେମାନେ ଫର୍ମରେ ଅଛନ୍ତି। ସେଥିପାଇଁ 350 ଉପରେ ଇଣ୍ଡିଆକୁ ମାରିବା କଥା।
ଆପଣ ତ ସବୁ ମ୍ୟାଚ୍ ଦେଖୁଛନ୍ତି, ଇଣ୍ଡିଆର ଫିଲ୍ଡିଂକୁ ନେଇ ଆପଣଙ୍କ ମତାମତ କ'ଣ ରହିବ?
ଆଜ୍ଞା, ଇଣ୍ଡିଆର ଫିଲ୍ଡିଂ ବ୍ୟାଟିଂ ଆଉ ବୋଲିଂ ଠାରୁ ଟିକେ କମଜୋର ଅଛି। ସେଥିପାଇଁ ଇଣ୍ଡିଆ ବେଶୀ ଫିଲ୍ଡିଂ ପ୍ରାକ୍ଟିସ୍ କରିବାକୁ ଦରକାର, କାରଣ ଫିଲ୍ଡିଂରେ ଇଣ୍ଡିଆର କ୍ୟାଚ୍ ମିସ୍ ହେଇଛି, ଫିଲ୍ଡିଂ ମିସ୍ ହେଇଛି। ସେଥିପାଇଁ ଯଦି ଇଣ୍ଡିଆର ଫିଲ୍ଡିଂ ଠିକ୍ ହେବ, ତାହେଲେ ଇଂଲଣ୍ଡ ନିହାତି ନା ନିହାତି 300 ଭିତରେ ହିଁ ରହିବ। ଆଉ 300 ଭିତରେ ରହିଲା ମାନେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଅଛନ୍ତି।
ନିଶ୍ଚୟ ପ୍ରବୀଣ, ଆପଣ ଶୁଣୁଥିଲେ, ଯେଉଁମାନେ ଅଛନ୍ତି, ଛାତ୍ର ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଟସ୍ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଟା ଗୋଟେ ବଡ଼ ପ୍ରସଙ୍ଗ ରହିଛି। ତା ସହିତ 4 ନମ୍ବରରେ ବ୍ୟାଟିଂ କରିବା, କିଏ ବ୍ୟାଟିଂରେ ସଫଳ ହେଉଛନ୍ତି, ତାର ମଧ୍ୟ ଗୁରୁତ୍ୱ ରହିଛି। ଓ ବିଗତ ଦୁଇଟି ମ୍ୟାଚ୍ରେ ସେମିତି କୌଣସି ବଡ଼ ସ୍କୋର ହୋଇପାରିନି। ତେଣୁ ଯେଉଁମାନେ ଖେଳପ୍ରେମୀ, ସେମାନେ କେତେ ଆଶାବାଦୀ ଅଛନ୍ତି, ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେତେ ସ୍କୋର କରିପାରିବ, ଯଦି ପ୍ରଥମେ ବ୍ୟାଟିଂ କରିବ, ସେମାନେ କେତେ ଆଶାବାଦୀ ଅଛନ୍ତି, ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ଆପଣ କୁହନ୍ତୁ, ଗତ ଦୁଇଟି ମ୍ୟାଚ୍ରେ ସେତେ ବଡ଼ ସ୍କୋର ବି ହୋଇନି, ତେଣୁ ଟିମ୍ ଇଣ୍ଡିଆ କେତେ ସ୍କୋର କରିବା ଆବଶ୍ୟକ ରହିଛି?
ଟିମ୍ ଇଣ୍ଡିଆ ନିହାତି 350+ ସ୍କୋର କଲେ ଇଂଲଣ୍ଡକୁ ଏଥର ହରାଇ ପାରିବ।
ଓପନିଂ ଯୋଡ଼ି ଗୋଟେ ବଡ଼ ସମସ୍ୟା ରହୁଛି କି ଯେ ଓପନିଂ ଫ୍ଲପ୍ ହେଲେ ବଡ଼ ସ୍କୋର ହେଇପାରୁନି?
ଶିଖର ଧୱନ ଦେଖିଲେ ଇଞ୍ଜୁର୍ଡ଼ ଅଛି, ତ କେ ଏଲ୍ ରାହୁଲକୁ ଓପନିଂ ଦିଆହେଉଛି। ଆଉ ଟିକେ ବେଶୀ ରନ୍ ହେଇଗଲେ ଧୋନି ଲେଟ୍ରେ ଆସୁଛି, ଏଇଗୁଡ଼ା ସମସ୍ୟା ହେଉଛି ଟିକେ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ ଆଜିର ମ୍ୟାଚ୍ ନେଇ?
ଦୀପକ, ଶେଷରେ ଜଣେ କୁନି କ୍ରିକେଟ ଫ୍ୟାନ୍ ଆମ ସହିତ ଯୋଡ଼ି ହୋଇଥିଲେ କିଛି ସମୟ ପୂର୍ବରୁ, ଆପଣ ତାଙ୍କ ସହିତ ଟିକେ ଆଲୋଚନା କରନ୍ତୁ।
ଯଦି ଦେଖିବା ବଡ଼ ସ୍କୋର କାହିଁକି
ଲାଷ୍ଟ ଯେଉଁ କୁନି କ୍ରିକେଟର ରହିଥିଲେ, ଆପଣ ଲାଷ୍ଟ ଯାହାଙ୍କର ପ୍ରତିକ୍ରିୟା ନେଇଥିଲେ, ତାଙ୍କ ସହିତ ଆପଣ ଟିକେ ଯାଆନ୍ତୁ। ସେ ଠିକ୍ ବାରିକିରେ ଆମ ସହିତ ଆଲୋଚନା କରୁଛନ୍ତି ଏବଂ ବୁଝେଇ ପାରୁଛନ୍ତି ଆମ ଦର୍ଶକଙ୍କୁ। ତାଙ୍କୁ ଟିକେ ପଚାରନ୍ତୁ ଯେ ହାଇ ସ୍କୋରିଂ ମ୍ୟାଚ୍ କାହିଁକି ଆମେ ଦେଖିପାରୁନାହୁଁ। ଦୀପକ।
ନିଶ୍ଚିତ ଭାବରେ ପୁଣି ଆଲୋଚନା କରିବା। ଆପଣ ଯଦି ଦେଖିବା ଯେ ଟିମ୍ ଇଣ୍ଡିଆ କାହିଁକି ହାଇ ସ୍କୋରିଂ ବଡ଼ ସ୍କୋର କାହିଁକି କରିପାରୁନି?
ଇଣ୍ଡିଆ ଦେଖିଲେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ କାମ କରି ଭଲ ଖେଳି ପାରୁନାହାନ୍ତି। ଆଉ ଯଦି ସେମାନେ ଫର୍ମକୁ ପଳେଇ ଆସିଲେ, ଦେଖିବେ ଯେଉଁଭଳି ପ୍ରିଭିୟସ୍ ଦୁଇଟି ମ୍ୟାଚ୍ ହେଲା ରୋହିତ ଶର୍ମା ଫର୍ମକୁ ଆସିପାରୁନାହାନ୍ତି, ସିଏ ଯଦି ଏଇ ମ୍ୟାଚ୍ରେ ଫର୍ମକୁ ଆସିବେ ତାହେଲେ ଇଣ୍ଡିଆର ନିହାତି ନା ନିହାତି 300 ସ୍କୋର ପ୍ଲସ୍ ହେବ। ଆଉ 300 ସ୍କୋର ପ୍ଲସ୍ ହେଲେ ଇଣ୍ଡିଆ ନିଶ୍ଚୟ ମ୍ୟାଚ୍ ଜିତିବ।
ଲୋକେଶ ରାହୁଲ ଆଶାଜନକ ଖେଳି ପ୍ରଦର୍ଶନ କରିପାରୁନାହାନ୍ତି?
ହଁ, ସିଏ ଆଶାଜନକ କରୁଛନ୍ତି। ଆଉ ଟିକେ ଯଦି ସିଏ ବେଶୀ ରନ୍ କରିବେ ତାହେଲେ ସେ ଭଲ ଖେଳିପାରିବେ, ଭଲ ଫର୍ମକୁ ଆସିପାରିବେ, 50+ କରିପାରିବେ। ସେ 46, 47 ରନ୍ରେ ଆଉଟ୍ ହେଇଯାଉଛନ୍ତି। ତ ସେଥିପାଇଁ ଟିକେ ତାଙ୍କୁ ଯଦି ବେଶୀ ରନ୍ କରିବେ ତାହେଲେ ଇଣ୍ଡିଆ ଭଲ ସ୍କୋର କରିପାରିବ।
ପ୍ରବୀଣ, ଆଉ ଜଣେ କୁନି ଖେଳାଳି ଅଛନ୍ତି, ସେ ମଧ୍ୟ ଆଲୋଚନା କରିବା। ଇଣ୍ଡିଆକୁ ବଡ଼ ସ୍କୋର କରିବାକୁ ହେଲେ କ'ଣ ଆବଶ୍ୟକ ରହିଛି ଆପଣଙ୍କ ମତରେ?
ତାଙ୍କ ମିଡ଼ିଲ୍ ଅର୍ଡ଼ର ପ୍ରୋବ୍ଲେମ୍ ଅଛି। କେବେ କେମିତି ଧୋନି ମାରେ, ପାଣ୍ଡିଆ ମାରେ, କେଦାର ଯାଦବ ମାରେ, ହେଲେ ସମସ୍ତଙ୍କୁ ବ୍ୟାଟିଂ ଭଲ ରହିବା ଅଛି। ଯଦି ସମସ୍ତର ବ୍ୟାଟିଂ ଭଲ ହେଲେ ଇଣ୍ଡିଆ 350, 380+ ହେଲେ କରିପାରିବ।
ନିଶ୍ଚୟ ପ୍ରବୀଣ, ସମସ୍ତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ବଡ଼ ସ୍କୋର କରିବାକୁ, ଯେହେତୁ ଗତ ଦୁଇଟି ମ୍ୟାଚ୍ ସେମିତି ଆଖି ଦୃଶିଆ ବଡ଼ ସ୍କୋର କରିପାରନ୍ତି ଟିମ୍ ଇଣ୍ଡିଆ ଖେଳାଳିମାନେ। ତେଣୁ ଓପନିଂ ଯୋଡ଼ି ଯଦି ଭଲ ଖେଳିବେ ତ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଏକ ବଡ଼ ସ୍କୋର କରିପାରିବ ଏବଂ ଘରୋଇ ପିଚ୍, ଘରୋଇ ମାଟିରେ ଇଂଲଣ୍ଡକୁ ପରାସ୍ତ କରିପାରିବ।